ଦେଖନ୍ତୁ, ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କୁ ସୁରକ୍ଷା ଦେବାର କଥା ହେଉଛି କେବଳ ଧୂଆଁବାଣ ଏବଂ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ। ଆଜି ଯଦି ଆମେ ଏନ୍ସିଆରବି ରିପୋର୍ଟ ଦେଖିବା, ତାହେଲେ ସର୍ବାଧିକ ମହିଳାଙ୍କ ଉପରେ ଦୁଷ୍କର୍ମ, ଅତ୍ୟାଚାର ହେଉଥିବା ରାଜ୍ୟ ହେଉଛି ଓଡ଼ିଶା। ଆଉ ମହିଳାଙ୍କ ନାଁରେ ଛୁଆଙ୍କୁ ବି ଏବେ ରାଜ୍ୟ ସରକାର ମାରୁଛନ୍ତି। କୋଉଭଳି ଭାବରେ ପରୀ ଘଟଣାରେ ଆପଣମାନେ ଦେଖିଲେ ଯେ ରାଜ୍ୟବ୍ୟାପୀ ଯେଉଁ ତୀବ୍ର ପ୍ରତିବାଦ ହେଉଛି, ପରୀ ଏବଂ ପରୀ ଭଳି 5500 ନିଖୋଜ ଶିଶୁ ଗତ 2 ବର୍ଷ ଭିତରେ, ତାଙ୍କୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ତେଣୁ ଇଏ ଯେଉଁ ତାଙ୍କ ଉପରେ ଯେଉଁ କଳା ଦାଗ ଲାଗିଛି, ତାକୁ ମିଟେଇବା ପାଇଁକି ତାଙ୍କର ଷ୍ଟେଟ୍ ଏକ୍ଜିକ୍ୟୁଟିଭରେ ମହିଳା ସୁରକ୍ଷାର କଥା କହୁଛନ୍ତି। ଅସଲ କଥା ହେଲା, ମହିଳା ସୁରକ୍ଷା ତ ଦୂରର କଥା, ତାଙ୍କର ଦଳର ପ୍ରାୟୋଜିତ କାର୍ଯ୍ୟକ୍ରମରେ ଦଳୀୟ କର୍ମୀମାନେ, ନେତାମାନେ, ବରିଷ୍ଠ ମନ୍ତ୍ରୀମାନେ ମଧ୍ୟ ପିଲା ଚୋରି, ଅଙ୍ଗ ତସ୍କରୀ, ମହିଳାମାନଙ୍କର ଅପହରଣ, ମହିଳାମାନଙ୍କର ଦୁଷ୍କର୍ମ ପଛରେ ଅଛନ୍ତି। ବିଗତ କିଛି ବର୍ଷ ହବ ଯେତେ ଘଟଣା ଘଟିଛି, କୁନ୍ଦୁଲି କଥା ହଉ, ବେବିନା କଥା ହଉ, ଇତିଶ୍ରୀ କଥା ହଉ, ଏ ସବୁରେ ତ ବିଜୁ ଜନତା ଦଳର ପ୍ରମୁଖ ନେତାମାନଙ୍କର ହାତ ଅଛି। ତେଣୁ ରାଜ୍ୟ ସରକାର କୋଉ ମୁହଁରେ ମହିଳା ସୁରକ୍ଷାର କଥା କହୁଛନ୍ତି? ମହିଳା ସୁରକ୍ଷାରେ ନବୀନ ପଟ୍ଟନାୟକ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଆଉ ତାର ଆଜିକା ଦିନରେ ସବୁଠୁ ବଡ଼ ପ୍ରତିଫଳନ ହେଉଛି ପରୀ ଘଟଣା, ଯାହାକୁ ନେଇକି ରାଜ୍ୟ ଆଜି ଜଳୁଛି ଆଉ ବିଜୁ ଜନତା ଦଳ ପାଖରେ ଉତ୍ତର ନାହିଁ। ଦେଖନ୍ତୁ, ଯଦି କୌଣସି ଦଳ ମହିଳାଙ୍କୁ ସଂରକ୍ଷଣ ବା ମହିଳା ସଶକ୍ତିକରଣ କଥା କେବେ ବି ଚିନ୍ତା କରିଛି ପ୍ରକୃତ ଭାବରେ, ଇନ୍ ରିଏଲ ଟର୍ମସ୍, କାଗଜପତ୍ରରେ ନୁହେଁ କି ଲୋକ ଦେଖାଣିଆ ନୁହେଁ, ସିଏ ହେଉଛି ଭାରତୀୟ ଜନତା ପାର୍ଟି। ଆଉ ଆପଣ ଦେଖନ୍ତୁ ଯେ ଦେଶର ପ୍ରମୁଖ ସ୍ଥାନରେ ପ୍ରତିରକ୍ଷା ମନ୍ତ୍ରୀ ବି ଆଗରୁ ଭାରତୀୟ ଜନତା ପାର୍ଟି ହିଁ ଦେଲା, ଫାଇନାନ୍ସ ମିନିଷ୍ଟର ବି ଭାରତୀୟ ଜନତା ପାର୍ଟି ଦେଇଛି, ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଭାରତୀୟ ଜନତା ପାର୍ଟି ଦେଇଛି। ଯେତେ ସବୁ ଟପ୍ ପୋଜିସନ, ୟା ପାଇଁ କି ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ। ଆଉ ଆମେ ରିଏଲ ଟର୍ମସରେ ମହିଳା ସଶକ୍ତିକରଣ ପାଇଁ କାମ କରୁ। ଭୋଟ ବ୍ୟାଙ୍କ ପଲିଟିକ୍ସ ହିସାବରେ ଆମେ ମହିଳାମାନଙ୍କୁ କେବେ ବ୍ୟବହାର କରୁନୁ। କିନ୍ତୁ ବିଜୁ ଜନତା ଦଳ ଏଠି ଯେତେ ମହିଳାଙ୍କ ପାଇଁ ଯୋଜନା, ତାକୁ ଦଳୀୟ ଆଧାରରେ କେବଳ ନିର୍ବାଚନକୁ ଆଖି ଆଗରେ ରଖିକି ଭୋଟକୁ ହାତେଇବା ପାଇଁକି ସେମାନେ ଏଇ ଯୋଜନାମାନଙ୍କୁ ବ୍ୟବହାର କରନ୍ତି। ଆପଣ ଦେଖନ୍ତୁ ଯେ ସେଲ୍ଫ ହେଲ୍ପ ଗ୍ରୁପକୁ କ'ଣ କରିକି ରାଜ୍ୟ ସରକାର ପକେଇଛନ୍ତି। ନିର୍ବାଚନ ସମୟରେ ଟଙ୍କା ବାଣ୍ଟିବା ଆଉ ମିଛି ମିଛିକିଆ ତାଙ୍କର ଗ୍ରୁପ ବନେଇକିରି କାଗଜପତ୍ରରେ ଭର୍ତ୍ତି କରିକିରି ତାଙ୍କୁ ପଇସା ଦବା। କୋଉଠି ମହିଳା ସଶକ୍ତ ହେଲେ? କୋଉଠି? ଏଇଠି ଆପଣ ଭୋଟ ହାତେଇ ଥାଇପାରନ୍ତି, କିନ୍ତୁ ମହିଳା କୋଉଠି ସଶକ୍ତ ହେଲେ? ତେଣୁ ବିଜୁ ଜନତା ଦଳ କେବଳ ମହିଳା ନୁହେଁ, ଯୁବକ, କୃଷକ ସମସ୍ତଙ୍କୁ ଯୋଜନାମାନଙ୍କୁ ନିର୍ବାଚନକୁ ଆଖି ଆଗରେ ରଖିକି ରାଜନୀତି କରିବା ଛଡ଼ା ଆଉ କିଛି କରିନାହାନ୍ତି।